ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ମହାବିଷୁବ ପଣା ସଂକ୍ରାନ୍ତି ଅନ୍ୟତମ। ଆଜି ହିନ୍ଦୁ ନବବର୍ଷ ତଥା ମହାବିଷୁବ ତଥା ପଣା ସଂକ୍ରାନ୍ତି ଅବସରରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କ ପୀଠ ହୋଇଛି ଚଳଚଞ୍ଚଳ। ସକାଳୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କ ପୀଠରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ଠାକୁରଙ୍କର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମାପନ ହେବା ପରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିଛନ୍ତି। ପ୍ରବଳ ଭିଡ଼ ସହିତ ଅତ୍ୟଧିକ ଖରା ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସ୍ଥାନୀୟ ଲେଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୋଦିନୀ ଦାସଙ୍କ ସହାୟତାରେ ଦହିପଣା ବଣ୍ଟନ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଦହିପଣା ପିଇ ତୃଷା ମେଣ୍ଟାଉଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଏଠାରେ ଜନସମାଗମ ହେଉଥିବାରୁ ବ୍ୟବସାୟୀମାନେ ଏଣେତେଣେ ବସୁଥିବାରୁ ଲୋକମାନଙ୍କର ଅସୁବିଧା ହେବା ସହିତ ବ୍ୟବସାୟୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏଠାରେ ପାନୀୟ ଜଳର ସୁବିଧା ନଥିବାରୁ ବ୍ୟବସାୟୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମନ୍ଦିର ପରିଚାଳନା କମିଟି ଏଠାରେ ପାନୀୟ ଜଳ ଏବଂ ବ୍ୟବସାୟୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି। ଜାଗରପୁର ବାଲେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ପ୍ରଧାନ, ବାପ ନାଁ ସହଦେବ ପ୍ରଧାନ, କଟକ ଜିଲ୍ଲା, ମୋ ଘର ତିଗିରିଆ, ଆଠଗଡ଼ ତିଗିରିଆ। ମୋର ଏ କୁଲା ବାଉଁଶିଆ ବେପାର। ପ୍ରାୟ ମୁଁ ଦୀର୍ଘ ବହୁତ ଦିନ ଧରିକି ଏ ଯାତ୍ରାକୁ ମୁଁ ଆସିଲିଣି। ହେଲେ ମୁଁ 20 ବର୍ଷ ତଳେ ଯାହା ଦେଖିଥିଲି ଏଇ ଜାଗାରେ, ଏବେ ମଧ୍ୟ ତାଠୁ ଆହୁରି ଅଧିକ ହୋଇଯାଇଛି। କ'ଣ ଖରାରେ ଆମେ ଏମିତି ଦହଗଞ୍ଜ ହେଉଛୁ। ବର୍ଷା ଦିନେ ବର୍ଷାରେ ୟା ଦ୍ୱାର ତା ଦ୍ୱାର, ୟା ଗଛ ମୂଳ ତା ଗଛ ମୂଳ, ଏମିତି ଆଜ୍ଞା ହେଉଛୁ। ତାପରେ ଏଠିକାର ବୁଝାମଣା କିଛି କେହି ନାହାନ୍ତି। ସହଜେ ପାଣି ଟୋପା ପିଇବାକୁ ନାହିଁ, ରାତିରେ ଲାଇଟ୍ ଟିକେ ବି ପାଇପାରୁନୁ, ଅନ୍ଧାରେ ସେମିତି ବସୁଛୁ। ଯିଏ ଚୋରି କରିକି ନେଲେ, ଏଠି ଯେଉଁ ଯାତ୍ରା କମିଟି ମାହାସୁଲ ନେଉଛନ୍ତି, ଇଏ କେବଳ ସକାଳ ଦିନ 10ଟା 11ଟା ବେଳକୁ ପଳେଇ ଆସୁଛନ୍ତି, ଆମ ଦେଇଦିଅ ଆମର ଗହରାକ ଲାଗିଥାନ୍ତୁ, ତାଙ୍କୁ ଆଗ ବିଦା କଲେ କରିବେ, ନହେଲେ ନାହିଁ ସେ ଆହୁରି ଉଦ୍ଧତ। ଏଇଭଳିଆ ଯନ୍ତ୍ରଣା ଆମେ ଏଇଠି କରିକି ରହୁଛୁ। କେବଳ ଏ ଠାକୁରଙ୍କ ସକାଶେ ବହୁତ ଦିନ ହେଲା ଆସିଲୁଣୁ, ତେଣୁ ଆସୁଛୁ, ଛାଡ଼ି ପାରୁନୁ। ଆଉ ଏଇଆ ହେଉଛି କଥା, ଆଉ କ'ଣ। ତେଣୁକରି ଯଦି କିଛି ଏହାର ବିହିତ ବିଚାର କରିକିରି ଆମ ପାଇଁ ଟିକେ ଯଦି ଘରଦ୍ୱାର ଏଠି କରିଦିଅନ୍ତେ କି ଲାଇଟ୍ ଫାଇଟ୍ ବ୍ୟବସ୍ଥା କରନ୍ତେ କି ଟ୍ୟୁବୱେଲ୍ ଫ୍ୟୁବୱେଲ୍ କରି ପାଣି ଟିକେ କରିଦିଅନ୍ତେ, ବହୁତ ଉପକୃତ ହୁଅନ୍ତୁ ଆଜ୍ଞା, ଏତିକି।
ଚନ୍ଦ୍ର ଦାସ, ଲେଣ୍ଡୁ ପଞ୍ଚାୟତର ଗୋପୀନାଥପୁରର ବାସିନ୍ଦା। ଏ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ଏଠି ଯେଉଁ ରୌଦ୍ରତାପ ଏବଂ ଜ୍ୟେଷ୍ଠ ମାସ ବୈଶାଖ ମାସର ଖରାରୁ ଲୋକଙ୍କୁ ଟିକେ ଶ୍ରଦ୍ଧାଳୁମାନଙ୍କୁ ଆଶ୍ୱାସନା ଦେବା ପାଇଁ ବା ତାଙ୍କ କଣ୍ଠରେ ଟିକେ ଥଣ୍ଡା ପାଣି ଦେବା ପାଇଁ ଟଙ୍କ ତୋରାଣିର ବ୍ୟବସ୍ଥା କରାଯାଇଅଛି। ଏବଂ ଏଠାରେ କେମିତି ଆସିବେ ଲୋକମାନେ ଶାନ୍ତି ଶୃଙ୍ଖଳା ରହିବେ ଏବଂ ଟିକେ ଜଳଛତ୍ରରେ ବା ଆପଣଙ୍କର ଟଙ୍କ ତୋରାଣି ପାଇଁ ସନ୍ତୁଷ୍ଟ ଭାବରେ ଏଠାରୁ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିକିରି ଯିବେ, ତାହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆସିଛୁ, କୁଲା ବାଉଁଶିଆ ଡାଲା ସବୁ ନେଇକି ଆସିଛୁ।
କୋଉଠୁ ଆସୁଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, ଯୋଉ ମାହାସୁଲ ଆପଣ ଦଉଛନ୍ତି?
50 ଟଙ୍କା ଲେଖେ ନେଉଛନ୍ତି।
ଅସୁବିଧା କ'ଣ ଆଜ୍ଞା?
କିଛି ମାନେ ଅସୁବିଧା ମାନେ ଗୋଟେ ଲାଇନ୍ ନାହିଁ, ପାଣି ସୁବିଧା ନାହିଁ, ଖରା ହଉଛି, ଟିକେ ଚଉଡ଼ିଆ ନାହିଁ, କିଛି ନାହିଁ ଏଇ ଏରିଆରେ। ଖାଲି ମାସୁଲି ପଇସା କିନ୍ତୁ ଜବରଦସ୍ତି କରି 50 ଟଙ୍କା ନେଇକି ଯାଉଛନ୍ତି। କେତେବେଳେ କହିଲେ ବି ଲାଇନ୍ ପାଇଁ କହୁଥିଲେ, ହଁ ଆର ମାସକୁ ଆର ମାସକୁ ଏଇଆ କହୁଛନ୍ତି। ଏବେ ଆମେ 4-5 ବର୍ଷ ହେଲା ଆସୁଛୁ, ଗୋଟେ ଲାଇଟ୍ ନାହିଁ, କିଛି ନାହିଁ। ରାତି ଟାଇମ୍ରେ ଅନ୍ଧାରରେ ଏଇଠି ପଡ଼ୁଛୁ ଆମେ, ମରିଲେ ବି ଆମକୁ କିଏ ପଚାରିବାକୁ ନାହିଁ, ପାଣି ଟୋପେ ବି ପକେଇବାକୁ କେହି ନାହାନ୍ତି ଏଇଠି। କିଛି ନାହିଁ, ଚୋରି ହେଲେ ବି କିଛି ସାହାଯ୍ୟ ପାଇଁ ନାହିଁ, କିଛି ନାହିଁ, କିଛି ନାହିଁ ଆମର, କିଛି ବି ନାହିଁ ସୁବିଧା ବୋଲିକି ଗୋଟେ ଜିନିଷ ସୁବିଧା ବୋଲିକି ନାହିଁ। କମିଟି କେତେବେଳେ କହିଲେ ଆମେ କ'ଣ କରିବୁ, ଦିନିକିଆ ବେପାରକୁ ଆମେ କ'ଣ କରିବୁ, ଏଇଆ କହୁଛନ୍ତି।
ସବୁ ମାସରେ ଆସୁଛ?
ସବୁ ମାସରେ ଆମେ ଆସୁଛୁ, ସବୁ ମାସାନ୍ତ ଦିନ ଆସୁଛୁ, ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ଆମେ ଘରକୁ ଯାଉ।
ମୋ ନାଁ କୈଳାସ ବେହେରା, ଘର ଶରଣ। ଆମେ ଆସୁଛୁ ସିଧେ ସେଠି ବେପାର କରିବା ପାଇଁ। ବେପାର କଲେ ତ ଏଇ ଚୋରି ହାରି ହେଲେ ତ କିଏ ସାହାଯ୍ୟ କରିବାକୁ ନାହାନ୍ତି। ତାପରେ ଆମ ଟିକେ ନାଇଟ୍ ନାହିଁ କି ପାଣି ସୁବିଧା ନାହିଁ କି ଆମେ ଖରାରେ ଗୋଟା ଖରାରେ ବସୁଛୁ, ଆମେ ଟିକେ ଛାଇ ବି ସୁବିଧା ନାହିଁ। ଏମିତି ହଇରାଣ ହେଇକିରି ଆମେ ଚଳୁଛୁ ଏଇଠି। ଆଉ ମାହାସୁଲ 50 ଟଙ୍କା ଲେଖାଏଁ ଦିଆହେଉଛି।
ମାହାସୁଲ ଦଉଛନ୍ତି? ମାହାସୁଲ ବାଲାଙ୍କୁ କହିଥିଲେ?
ମାହାସୁଲ କେତେ ଥର କୁହାହେଲାଣି, ସେ ମାନୁନାହାନ୍ତି, କିଛି କରୁନାହାନ୍ତି। ସେ ଆମେ ସେ କିଛି କରିପାରିବୁନୁ ବୋଲି କହୁଛନ୍ତି।
ଆଙ୍କ ଆହୁରି ନାଇନ୍ ଦେଇକିରି ଆମେ ଚଳୁ।
ଆମେ ଆସିକିରି କାଳୁ ବାବୁ କହିଲେ, ସେ ଲାଇଟ୍ ଲଗେଇଲେ ଆମେ ଟିକେ ଏଇଠି ଚଳୁଛୁ ଆଉ।
ଲୋକମାନେ ପାଣି ପାଉନାହାନ୍ତି, ପାଣିର ସୁବିଧା ନାହିଁ। ଯେଉଁ ମାହାସୁଲ କମିଟି କରିଛନ୍ତି, ସେମାନେ ପାଣିର ସୁବିଧା ନାହିଁ। ଯଦି ସୁବିଧା ନ ରହୁଛି, ତେଣୁ ଆମେ କିଛି ପିଲା ଏଠି ଟଙ୍କ ତୋରାଣି ଲୋକମାନଙ୍କୁ ଦେଉଛୁ। ଇଏ ହେଉଛି ବିଷୁବ ସଂକ୍ରାନ୍ତି, ଇଏ ସିଦ୍ଧେଶ୍ୱରଙ୍କ ପୀଠ। ଏଠାରେ 12 ମାସ ଯାକ ସଂକ୍ରାନ୍ତି, ବର୍ଷକ 12 ମାସ ଯାକ ସଂକ୍ରାନ୍ତି। ଆଉ ଏଠି ହଜାର ହଜାର ଲୋକ ଜମା ହେଉଛନ୍ତି। ଏମାନଙ୍କର ସୁବିଧା କିଛି ହେଇପାରୁନାହିଁ। ଏମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, କେଉଁଠୁ ବାଙ୍କି, କଟକ, କୁଆଡ଼ୁ ବୋଲି କୁଆଡ଼ୁ ଆସୁଛନ୍ତି, ପୁରୀ, ବହୁ ନଗାଦୂରରୁ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ। ଏମାନଙ୍କର ସୁବିଧା ବୋଲି କିଛି ନାହିଁ। ଏମାନେ ରାତିରେ ମାସନ୍ତ ଦିନ ରାତିରେ ରହୁଛନ୍ତି। ସେମାନଙ୍କ ବି ସେ ବି ସୁବିଧା କିଛି କରାଯାଉ ନାହିଁ। ସେ ରୋଡ଼ ଉପରେ ଶୋଉଛନ୍ତି, ଗାଡ଼ି ମଟର ବି କେତେବେଳେ ମାଡ଼ିଯିବ ଏମାନଙ୍କୁ, ତାହା ବି ଠିକ୍ ନାହିଁ। ସେଥିପାଇଁ ମାହାସୁଲମାନେ ବି ଆସୁନାହାନ୍ତି, ଦେଖୁନାହାନ୍ତି, କିନ୍ତୁ ପଇସାଟି ଆଦାୟ କରିକି ନେଉଛନ୍ତି। ଏଠି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି। ସେ ପଇସା ଏଇ ଲୋକମାନେ ଦେଖ କି ଅବସ୍ଥାରେ ବସିଛନ୍ତି। ସେ ଲୋକମାନଙ୍କର ପାଇଁ କିଛି ମାନେ ତାର ସୁବିଧା ବୋଲି କିଛି ନାହିଁ। ବର୍ଷା ଦିନେ ସେମିତି ବର୍ଷା ମାଡ଼ ଖାଇକି ବେପାର କରୁଛନ୍ତି, ଖରା ଦିନେ ସେମିତି ରହେ ରୁଦ୍ର ଖରାରେ ପଡ଼ିକି ମାନେ ବେପାର କରୁଛନ୍ତି। ଏମାନଙ୍କର ସୁବିଧା ବୋଲି କିଛି ନାହିଁ। ୟାଙ୍କର ଗୋଟେ କୌଣସି ଗୋଟେ ମାନେ ଯେମିତି ବଡ଼ିଗାର୍ଡ଼ ଭଳି ଗୋଟେ କିଛି ୟାଙ୍କର ସୁବିଧା ବୋଲି କିଛି ନାହିଁ। ଏମାନେ ମଲେ କିଛି ନାହିଁ କି ରହିଲେ ବି କିଛି ନାହିଁ, କିନ୍ତୁ ୟାଙ୍କଠୁ ରୀତିମତ ମାହାସୁଲ ଆଦାୟ କରାଯାଉଛି। ଆଉ ଏମାନଙ୍କୁ ଠିକ୍ ଧାରାବାହିକରେ ବସିବା ଯାଇପାରୁନାହିଁ। ଯିଏ ଯେଉଁଠି ପାଉଛନ୍ତି ସେଠି ବସୁଛନ୍ତି। ମନ୍ଦିର ଆଗରେ ଗୁପଚୁପ ବିକା ହେଉଛି, ମନ୍ଦିର ଆଗରେ ଆଇସ୍କ୍ରିମ୍ ବିକା ହେଉଛି, ମନ୍ଦିର ଆଗରେ ଦହିବରା ବିକା ହେଉଛି। ସେମାନେ ଖୋଳ ପଡ଼ୁଛି, ସେ ଭକ୍ତମାନେ ତାକୁ ଚକଟିକି ଯାଉଛନ୍ତି।
ମନ୍ଦିର ପରିଚାଳନା କମିଟି ଅଛି, କମିଟି କଥା କଣ କହୁଛି?
କମିଟି ବର୍ତ୍ତମାନ ଏ ବିଷୟରେ କିଛି ନୀରବତା, ପୁରା ସ୍ତ୍ରାଣୁ, କିଛି କରୁନି। କେବଳ ସେ ପଇସାଟି ନେଉଛନ୍ତି, ଯାଉଛନ୍ତି। ଏଠି ମାସକେ ଯେଉଁ ବାହାର ହେଉଛି, ଗୋଟେ ଦିନରେ 18ଟା 17ଟା ଲେଖା ବାହାର ହେଉଛି। ବାହାର ପଇସା ବି ଆଦାୟ ହେଉଛି, ନିର୍ବନ୍ଧ ହେଉଛି, ମିଟିଂ ହେଉଛି, ସବୁ ପଇସା ଆଦାୟ ହେଉଛି। ସେ ପଇସା କ'ଣ କରୁଛନ୍ତି ସେ କମିଟି ବାଲା ଜାଣିଥିବେ। ସେ ତାର ହିସାବ ପତ୍ର କିଛି ଆମେ ପାଉନୁ। ଆମେ ଦାବି କରୁଛୁ ନୂଆ କମିଟି କରାଯାଉ, ଏଠି ଲୋକଙ୍କର ସୁରକ୍ଷିତ ହେଉ, ଯାତ୍ରା ଉନ୍ନତି କରାଯାଉ, ଅଧିକରୁ ଅଧିକ ଯାତ୍ରା କରାଯାଉ, ଆଉ ବହୁତ ଦୂର ଦୂରାନ୍ତ ଲୋକ ଆସୁଛନ୍ତି, ସେମାନଙ୍କର ସେଫ୍ ପାଇଁ କିଛି ସୁବିଧା କରାଯାଉ। ଆମେ ଏଇ କଥା ଚିନ୍ତା କରୁଛୁ, ଆଉ କେମିତି ବେପାରୀମାନେ ସୁରୁଖୁରୁରେ ବେପାର କରିକି ଯିବେ।